ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଜାଗାରେ। ଏ ଜାଗାଟିର ନାଁ ହେଉଛି ପୁରୁଣା ମଙ୍ଗରାଜପୁର। ତ ଆପଣ ଦେଖିପାରୁଥିବେ, ଇଟା ଗଦା ଭିତରେ ଗୋଟେ ସାପଟେ ପଶିଛି। ତ ତାକୁ ମୁଁ ବାହାର କରୁଛି। ଏଟା ଦେଖି ସାରିଲିଣି, ଏଟା ହେଉଛି ଗୋଟେ ଭୟଙ୍କର ନାଗ ସାପ, ଏଟା ବହୁତ ବିଷାକ୍ତ ସାପ। ଚାଲନ୍ତୁ ତାକୁ ବାହାର କରିଦେବା।
ହଁ ରେ, ଗୋଟେ ଏଇଟା ବଡୁଟା।
ଛୁଆଟା ନା ବଡ଼ଟା? ବଡ଼ଟା ଅଛି।
ଆଉ ଗୋଟେ ଦିଟା ଅଛି।
ତ ସାପଟିକୁ ମୁଁ ବାହାରକୁ ଆଣିଛି ହାରି। ବେଶୀ ବଡ଼ ନୁହଁ, ମିଡ଼ିଲ୍ ସାଇଜ୍ର ନାଗ ସାପଟି ଅଛି, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ତ ବିଷାକ୍ତ ସାପ ଅଟେ। ତ ଚାଲନ୍ତୁ ତାକୁ ବ୍ୟାଗ୍ରେ ପ୍ୟାକିଂ କରି ଗୋଟେ ଜଙ୍ଗଲ ନେଇ ଛାଡ଼ିଦେବା।
ଆରେ କୁଆଡ଼େ ପିଲା ଉଠିଲେ?
ତ ଆପଣ ଦେଖିବା ତ ଆରାମସେ ମୁଁ ସାପଟିକୁ ବ୍ୟାଗ୍ ଭିତରେ ପୂରେଇ ଦେଇଛି। ତ ତାକୁ ପ୍ୟାକିଂ କରାହେଇଯିବ। ତ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ, ଲୋକଙ୍କଠୁ ବହୁତ ଦୂରରେ। ତ ଏ ସାପ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି, ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେ ଆଦୌ ପଡ଼ିବେନି। ତ ଚାଲନ୍ତୁ ତାକୁ ନେଇକି ଗୋଟେ ଦୂର ଜାଗାରେ ଛାଡ଼ିଦେବା।
ଭାଇ, ଆଉ ନାହିଁ ଭିତରେ।
ତ ସାପଟିକୁ ନେଇକି ମୁଁ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ନେଇକି ଛାଡ଼ି ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ସାପଟି ଆରାମସେ ତ ଜାଗାକୁ ଯାଉଛି। ତ ଯେତେବେଳେ ଏଭଳିଆ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକି ଆମେ ପହଞ୍ଚିକି ସାପଟିକୁ ଭଲ ରେସ୍କ୍ୟୁ କରିବୁ। ତ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ।